ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ସମୟ ହେଇଛି ନା ସନ୍ଧ୍ୟାର 7:30। ଆଜି ବାର ହେଉଛି ମଙ୍ଗଳବାର, ତ ପ୍ରଥମାଷ୍ଟମୀ, ବୁଧବାର ଦିନ ପ୍ରଥମାଷ୍ଟମୀ, ତ ସେଥିଲାଗି ମୁଁ ସବୁ କ୍ଲିନିଂ କରୁଛି। ଆଉ ବହୁତ ଦିନ ହେଲା ସେଇ ଚିମ୍ନିଟା କ୍ଲିନ୍ କରିନଥିଲି ନା, ପ୍ରାୟ 2 ମାସ ହେଇଯିବ। ମୋର ଧ୍ୟାନ ହିଁ ନଥିଲା କି ମୁଁ କ୍ଲିନ୍ ହିଁ କରିନି। ତ ପୁରା ଅଏଲ୍ ହେଇକି ଥିଲା, ତାକୁ କ୍ଲିନ୍ କରିନେବି, ପରେ କ୍ଲିନ୍ କରିନେବି। ଏବେ ଗ୍ୟାସ୍ ଷ୍ଟୋଭ୍କୁ କ୍ଲିନ୍ କରିନେଉଛି, ଦେଖିପାରୁଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ଦେବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନ୍ୟୁ ଅଛନ୍ତି, ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ମୋର ନା ଗୋଟେ ହାତରେ ପେନ୍ ହେଉଛି, ରାଇଟ୍ ହ୍ୟାଣ୍ଡଟା, ତଥାପି ଶିର ଟାଣିଲା ଭଳି ଲାଗୁଛି। ତଥାପି କ'ଣ କରିବା, ଲେଫ୍ଟ ହ୍ୟାଣ୍ଡରେ ତ କିଛି ବି କାମ କରିହେବନି, ଏଇ ହ୍ୟାଣ୍ଡରେ ଯେଉଁ ଯାହା କାମ ବି କରିହେବ। ତ ଏଠି କ'ଣ କରୁଛି ମୁଁ, ଦେଖିପାରିଲେ ପୁଣି ଥରେ କ୍ଲିନ୍ କରିଛି। ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କଲା ପରେ ଏଠି ତା'ର ୱାଲ୍କୁ କ୍ଲିନ୍ କରିନେଉଛି କିଚେନ୍ ପାଖର। ବହୁତ ଦିନ ହେଲା ରୁଟିନ୍ ସେୟାର କରିନଥିଲି ଆପଣଙ୍କ ସହିତ, କିଚେନ୍ କ୍ଲିନିଂ ହଉ ବା ପୁରା ମୋର ଡେଲି ରୁଟିନ୍ କିଛି ବି ସେୟାର କରିନଥିଲି। ତ ଆପଣଙ୍କର କମେଣ୍ଟ ଆସେ, ରଶ୍ମି ସେୟାର କର ରଶ୍ମି, ତ ଆପଣଙ୍କ ପାଇଁ ମୁଁ ସେୟାର କରିଦେଉଛି ପୁଣି ଥରେ ଆଜି ପ୍ରଥମାଷ୍ଟମୀ ବ୍ଲଗ୍ରେ। ତ ଏଠି ଦେଖନ୍ତୁ, ମୋ ଶାଶୁ କ୍ରସ୍ କରିକି ଗଲେ, ସେ କହୁଛନ୍ତି କ୍ଲିନ୍ କରିବା ପାଇଁ, କ'ଣ ଗୋଟେ କହୁଥିଲେ, ଏବେ ତ ଧ୍ୟାନ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିଦେଲି, କିଚେନ୍ର ସେଲ୍ଫ ମଧ୍ୟ କ୍ଲିନ୍ କରିନେବି। ତ ଜଙ୍ଗ ହେଇଯାଏ ନା, ତ ସେଇଟାକୁ ମୁଁ ଫୁଙ୍କି ଫୁଙ୍କି ବାହାର କରୁଛି, ଏଇଠି ଦେଖିପାରୁଥିବେ ଆପଣମାନେ। ତ ଏଠି ମୋ ଶାଶୁ ଆସିକି ମୋ ସହିତ କ'ଣ କଥା ହେଉଛନ୍ତି, ହଁ ସେଇ ଯେଉଁ ଚିମ୍ନିର ସେଇଟା ବାହାରିଲା ନା, ତ ତାକୁ ହିଁ ଆସି ଦେଖିଲେ ଆଉ ଆସିକି କହୁଛନ୍ତି କି ଏୟାକୁ ନା ଏମିତି ଛାଡ଼ିବନି, ତାକୁ ଗରମ ପାଣି କରିକି ଛଡ଼ା। ତ ମୁଁ କହିଲି କି ହଁ ଗରମ ପାଣି, ହଁ ପଚାରିଲେ ଗରମ ପାଣି କାହିଁକି କରୁଛୁ, ତ ମୁଁ ଗରମ ପାଣି ଅଲରେଡ଼ି କରିସାରିଥିଲି, ତ ସେଥିପାଇଁ ଆସିକି ପଚାରିଲେ। ତ ମୁଁ କହିଲି ଗରମ ପାଣି କରିଛି ୟାକୁ ହିଁ ୱାଶ୍ କରିବା ପାଇଁ ସେ ଚିମ୍ନିକୁ। ଆପଣ କେମିତି କ୍ଲିନ୍ କରନ୍ତି ଆପଣଙ୍କ ଘରେ ଯେତିକି ଥାଏ, ତ ମୋତେ କହିବେ କେମିତି କ୍ଲିନ୍ କରନ୍ତି ସେ ଯେଉଁ ଚିମ୍ନିରୁ ବାହାରେ ସେ ଯେଉଁ ଇଏ ଗୁଡ଼ା, ତାକୁ କ'ଣ କୁହନ୍ତି ତ ଜାଣିନି, ତଥାପି ଆପଣମାନେ କହିଦେବେ। ଆଉ ଏଠି ଦେଖନ୍ତୁ, ପୁରା କିଚେନ୍ ସେଲ୍ଫଟାକୁ କ୍ଲିନ୍ କଲା ପରେ ଏବେ ଫ୍ଲୋର୍ ମାନେ ତା'ର ସେଲ୍ଫଟାକୁ ୱାଲ୍ ଗୁଡ଼ା ତ କ୍ଲିନ୍ କରିସାରିଲି, ଏବେ ତା'ର ଫ୍ଲୋର୍କୁ କ୍ଲିନ୍ କରିନେଉଛି। ଅଏଲ୍ ହେଇକି ରହେ ନା ପ୍ରାୟ, ମୁଁ ସବୁଦିନେ ପୋଛା ମାରେ, ତଥାପି ଅଏଲ୍ ହେଇଯାଏ ହିଁ। ତ ଏଠି କ'ଣ କରୁଛି ମୁଁ, ପୁରା ଦେଖିପାରିଲେ ହେଇଗଲାଣି କିଚେନ୍ କ୍ଲିନିଂ ପ୍ରାୟ ପ୍ରାୟ ହେବାକୁ ଆସିଲାଣି। ୱାଲ୍ ଗୁଡ଼ା ତ କ୍ଲିନ୍ କରିନେଲି, ବାକି ଏବେ ଖାଲି ରହିଲା ଏଇ ଫ୍ଲୋର୍ଟା। ତାକୁ ମଧ୍ୟ ହାତରେ ଏମିତି ପାଣି ଅଲରେଡ଼ି ତ ସ୍ପଞ୍ଜରେ ମାରିଦେଇଥିଲି ଫ୍ଲୋର୍କୁ। ଏବେ ଖାଲି ଦେଖନ୍ତୁ କେତେ ଅଏଲି ଆପଣଙ୍କୁ ଏଠୁ ବି ଦେଖାଯାଉଥିବ କେତେ ଅଏଲ୍ ଥିଲା ସେଠି, କେମିତି ମଇଳା ମଇଳା ଟାଇପ୍ର ବାହାରୁଛି ପାଣି ଗୁଡ଼ା, ଦେଖିପାରୁଥିବେ ଆପଣମାନେ ଏଠି। ତ ଏଠି ଦେଖନ୍ତୁ, ମୁଁ କିଚେନ୍ର ଫ୍ଲୋର୍କୁ କ୍ଲିନ୍ କରିସାରିଲି, ଆପଣଙ୍କୁ ଦେଖେଇଲି ମଧ୍ୟ। ତ ଏଠି ଦେଖନ୍ତୁ, ଗରମ ପାଣି ଯେଉଁ ବନେଇକି ରଖିଥିଲି ନା, କେମିତି ଅଏଲ୍ ହେଇକି ଅଛି ଦେଖନ୍ତୁ। 2 ମାସ ହେଲା ମୁଁ କ୍ଲିନ୍ କରିନଥିଲି। ତ କ'ଣ କରୁଛି, ସ୍ପଞ୍ଜରେ ସେଇ ଯେଉଁ ଆମର ବିମ୍ ଇଏଟା ହିଁ, ତାକୁ ହିଁ ନେଇକି ମୁଁ ଏବେ ଦେଖନ୍ତୁ କ୍ଲିନ୍ କରିନେଉଛି। ଆଉ ଛାଡ଼ିଯାଏ, ଗରମ ପାଣି ଇଏ କଲେ ହିଁ ଛାଡ଼ିଯାଏ, ନହେଲେ ବିଲକୁଲ ବି କ୍ଲିନ୍ ହୁଏନି। ଦେଖନ୍ତୁ, ତା ଉପରଟା ମଧ୍ୟ କ୍ଲିନ୍ କରିସାରିଲି, ଆଉ ସେ ଭିତରେ ତ ହାତ ପାଇବନି, ମାନେ ପହଞ୍ଚିବନି ମଧ୍ୟ, କ'ଣ ଯିବନି, ସେ ସ୍ପଞ୍ଜ ମଧ୍ୟ ଯିବନି। ତ ଗୋଟେ ସାଇଡ଼୍ଟା ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ଗୋଟେ ଥର ସ୍ପଞ୍ଜ ମାରୁ ମାରୁ ହିଁ ହେଇଗଲା, ଛାଡ଼ିଗଲା। ଏବେ ଦୁଇଟି ଯାକର ଡିଫରେନ୍ସ ଦେଖିପାରୁଥିବେ, କେତେ ଡଟ୍ ଅଛି ସେଇଟା, ଏଇଟା ଏବେ କେତେ କ୍ଲିନ୍ ଅଛି। ପୁଣି ଥରେ କ୍ଲିନ୍ କରିବି ୟାକୁ। ଆ ଉପରେ ବି ଦେଖିପାରୁଥିବେ ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଘର ଝାଡ଼ୁ ମାରି ନେଇଥିଲି, ତଥାପି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିଛି ଘର ଝାଡ଼ୁ ମାରିଥିବାର, ସେଇ ବ୍ଲଗ୍ଟା ହିଁ ଯେଉଁ ଯାଇଛି ଆଜି, ମାନେ ବୁଧବାର ଦିନ ଯେଉଁଟା ଯାଇଛି, ମଙ୍ଗଳବାର ବ୍ଲଗ୍ଟା। ତ ଆଜି ମଙ୍ଗଳବାର ରାତିରେ ହିଁ ମୁଁ ଏସବୁ କ୍ଲିନ୍ କରୁଥିଲି ନା। ତ ଦେଖନ୍ତୁ, ଏଠି ମୁଁ ଇଏ କରିସାରିଲି, ଆମର ଘର କ୍ଲିନ୍ କରିନେଉଛି ଏଠି। ସୋ ଫ୍ଲୋର୍ଟାକୁ ହାତରେ ହିଁ ମୁଁ ପୋଛା ମାରିନେଲି। ମୁଁ ଆଣିବି ପରେ କେଉଁଦିନ, କିନ୍ତୁ ଏତେ ସାରା କପଡ଼ା ଅଛି ନା ମୋର, ପୁରୁଣା ପୁରୁଣା କଟନ୍ କପଡ଼ା ଗୁଡ଼ା, ସିଏ ମୋତେ କ୍ଲିନିଂ କଲେ ଭଲ ଲାଗେ, ସଫା ବି ଦେଖାଯାଏ। ତ ଏଠି ଦେଖନ୍ତୁ, ସେଇ ରୁମ୍ଟା ପୁରା ଘରକୁ ପୋଛା ମାରିକି ଆସିଗଲେଣି। ବା ସେଇ ଦୁଇଟା ରୁମ୍ ଥିଲା, ଆଉ ଗୋଟେ ଉପର ରୁମ୍ ଅଛି, ତାକୁ ମଧ୍ୟ ୟା ପରେ ଯାଇକି କ୍ଲିନ୍ କରିନେବି। ଆଉ କିଛି କପଡ଼ା ମୋର ଥିଲା, ତାକୁ ହ୍ୟାଣ୍ଡ ୱାଶ୍ କରିକି ରଖିନେବି। ତ ବାସ୍ ଏବେ ସରିଯିବ ଆଜିର ପ୍ରାୟ ପ୍ରାୟ ରୁଟିନ୍ ସରିଯିବ କହିଲେ ଚଳେ। ତ ଆପଣଙ୍କ ସହିତ ମୁଁ କାଲି ସକାଳୁ ଭଲସେ ରେଡ଼ି ହେଇକିରି, ମାନେ ଗାଧେଇ ପାଧେଇକି ମିଶୁଛି ଆପଣମାନଙ୍କ ସହିତ।
Good morning everyone. So ଆଜି ହେଉଛି ବୁଧବାର। ଆଜି ଏବେ ସକାଳର ଟାଇମ୍ ହେଇଥିବ 8:30। ତ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ରାତିରେ ହିଁ, କାଲି ରାତିରେ ଯେତେବେଳେ ଦେଖିଥିବେ, ମୁଁ କହିଥିଲି ଆପଣଙ୍କ ସହିତ ଗାଧେଇ ପାଧେଇ ମିଶୁଛି। ତ ସକାଳୁ ଉଠୁ ଉଠୁ ଗାଧେଇକି ଆସିଗଲି ମୁଁ ପ୍ରଥମେ ପୂଜା ରୁମ୍, ମାନେ ଠାକୁରମାନଙ୍କୁ ଗାଧେଇବା ପାଇଁ, ଭଲରେ କ୍ଲିନ୍ କରିବା ପାଇଁ। ତ ଏଠି ତ ପ୍ରିଭିୟସ୍ ଥର କରିଥିଲି, ପୁଣି ଥରେ ମୁଁ କରେ ହିଁ ବୁଧବାରକୁ ବୁଧବାର। ତ ଆଜି ବି କରିନେଉଛି ସେମ୍ ଯେମିତି କରେ।
ଆଜି ଆମ ଘରେ ହେବ ପ୍ରଥମାଷ୍ଟମୀ ସରିଲେ ହିଁ ଆମ ଘରେ ଚାଉଳରେ ଯେଉଁ ଝୋଟି ଦିଅନ୍ତି ସେଇଟା ହେବ। ନହେଲେ ପ୍ରଥମ ପାଳି ଦେଖେଇଥିଲି ମୁର୍ଜରେ ଦିଆହେଇଥିଲା। ଆଜି ସବୁ ଏଣ୍ଡିମାନଙ୍କର ଦେବି। ସୋ ଆପଣଙ୍କ ସହିତ ସେୟାର କରିବି ସନ୍ଧ୍ୟାବେଳକୁ। ଏବେ ଦୁଷ୍ଟୁକୁ ଉଠେଇବାର ଅଛି, ସେ ଶୋଇଛି, 9ଟା ହେଲାଣି। ତାକୁ ପୂଜା କରିବି। ବାଟା ବାଟି ସରିଲାଣି, ପିଠଉ ବଟା ସରିଲାଣି ଏଠି, ଆଉ ଝୋଟି ପାଇଁ ମଧ୍ୟ ବଟା ସରିଲାଣି। ଏଠି ଦେଖନ୍ତୁ, ଏତିକି ନୁହଁ, ଆହୁରି ଅଛି। ଆଉ ପୁରା ଦାଣ୍ଡରେ ଝୋଟି ଦିଆହେବ, ବାରିପଟେ ଝୋଟି ଦିଆହେବ, ଠାକୁର ରୁମ୍ରେ ଝୋଟି ଦିଆହେବ, ସବୁଥିରେ ନା ଛାତ ଉପରେ ମାନେ ଦୁଇଟା ଏଣ୍ଡିରେ ସବୁଥିରେ ଏମିତି। ସେଥିଲାଗି ତ ଆଜି ସେମିଆ କ୍ଷୀରି ଜଣେ କମେଣ୍ଟ କରିଥିଲେ, ନାଁ ମନେ ନାହିଁ ତାଙ୍କର, ସେମିଆ କ୍ଷୀରି କେମିତି ବନାଅ ସେଇଟା ସେୟାର କର। ତ ସେଇଟା ସେୟାର କରିବି ଆଜି। ପୂଜା ତ ସେମିତିରେ ଭଲ ଲାଗେନି ନା ଖାଲିରେ, ମୋତେ ମିଠା ପସନ୍ଦ ବଟ୍ ଏତେ ବି ନୁହଁ, ମାନେ ରେୟାର। ତ ପୂଜା ପୂଜି ଦିନରେ ହେଇଯିବ, ଚଳିବ, ଦୁଷ୍ଟୁ ମଧ୍ୟ ଖାଇନେବ। ତ ଆଜି ବନେଇବି ସେମିଆ ଚାଉଳ କ୍ଷୀରି ଆଉ ଚିତଉ, ବାସ୍ ସେତିକି ପୂଜା ହେବ। ଏଣ୍ଟ୍ରି ବି ପୂଜା କରନ୍ତି, ବଟ୍ ଆମର ତ ମୁଁ ବାହାରିଲା ବେଳକୁ ମୋତେ କାହିଁ କହିନାହାନ୍ତି ଏଣ୍ଟ୍ରି ପୂଜା କରିବାକୁ। ତ ବାସ୍ ସେଇଟା ହିଁ ପୂଜା କରିଦେବି ଯେତିକି କରିବା କଥା। ଆଉ ଖାଇବା ପାଇଁ ଆଉଥରେ ଖରାବେଳ ମାନେ ଆମର ଲଞ୍ଚ କରିବା ପାଇଁ ଭାତ, ଡାଲି, ଭଜା କ'ଣ ଟିକେ ବନେଇଦେବି, ଆଉ କିଛି ନୁହଁ। ତ ଚାଲନ୍ତୁ, ବେଶୀ କଥା ନ ହେଇକିନା ଆପଣଙ୍କ ସହିତ ରେସିପିଟା ସେୟାର କରିଦିଏ ସେମିଆ କ୍ଷୀରିର। ନାଇଁ, ତା ପୂର୍ବରୁ ଝୋଟି ସବୁ ପକେଇବି, ସେଇଟା ଦେଖି ନିଅନ୍ତୁ ଆପଣମାନେ।
ଯେମିତି ଆପଣମାନଙ୍କୁ କହିଲି କି ଝୋଟି ଆମର ଚାଉଳରେ ପଡ଼େ ଏଥର, ତ ଏଇଟା ହିଁ ପ୍ରଥମାଷ୍ଟମୀ ନଗଲେ ଆମର ହୁଏନି। ତ ପ୍ରଥମାଷ୍ଟମୀରେ ଷଠି ମାଆଙ୍କୁ ପୂଜା ହୁଏ। ତ ଷଠି ମାଆଙ୍କ ନାଁରେ ଏଠି 8ଟା ଗୁଳା ଦେଖନ୍ତୁ ମୁଁ କରୁଛି, 2ଟା ଗୁଳା ବନା ହେଇଛି। ସେଠି ବି 8ଟା ଗୁଳା, ଏଠି ବି 8ଟା ଗୁଳା, ଦେଖିପାରୁଥିବେ ଆପଣମାନେ। ମୋ ଶାଶୁ କହିଲେ କି ଗୋଲ ଗୋଲ ବୁଲେଇ ଦେ, ତ ମୁଁ ବି ଗୋଲ ଗୋଲ ବୁଲେଇ ଦେଲି, ତା ସାଇଡ଼୍ରେ ଡଟ୍ ଡଟ୍ କରି ଝୋଟି ଦେଇଦେଲି। ଏଠି ମୁଁ ଠାକୁର ରୁମ୍କୁ ଆସିଗଲି ଝୋଟି ଦେବା ପାଇଁ। ମା କହିଲେ କି ଏଠି ବି ଦେଇଦେ, ଶୁଖି ଯାଇଥିବ, ମାନେ ସକାଳୁ ସକାଳୁ ଆଉ ମୋତେ ଇଏ କରିବାକୁ ପଡ଼ିବନି ସନ୍ଧ୍ୟା ଟାଇମ୍ରେ। ତ ଏଠି ମୁଁ ପଦ୍ମ ଫୁଲ, ମାଆଙ୍କର ପ୍ରିୟ ପଦ୍ମ ଫୁଲ ମୁଁ ଏଠି କରିନେଉଛି, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ମୁଁ ଆସିଗଲି ଆମର ଫ୍ରଣ୍ଟ ରୁମ୍ର, ମାନେ ଦାଣ୍ଡ ରୁମ୍କୁ। ଝୋଟି ଆଜି ସେୟାର କରିଦେଉଛି, କାହିଁକି ଆଜି ବୁଧବାରଟା ଆପଣ ପାଖକୁ ପହଞ୍ଚିଲା ବେଳକୁ ଗୁରୁବାର ଦିନ ହେଇଯାଇଥିବ। ସୋ ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଝୋଟି ଡିଜାଇନ୍, ଆମର ବର୍ଡ଼ର ଡିଜାଇନ୍ କରିଦେଲି, ଏଣ୍ଡି ଡିଜାଇନ୍ ଯାହା ବି ଆପଣ କହିପାରିବେ। ସୋ କେମିତି ଲାଗୁଛି କହିବେ। ପୁରା ବହୁତ ମେହନତ କରିଛି କହିପାରିବିନି। ହଁ, ମେହନତ ତ ଲାଗେ ହିଁ, ଆପଣମାନେ ଜାଣିଥିବେ ବୁଧବାର ଗୁରୁବାର ମାନେ କେତେ ପୁରା ହେଡ଼େକ୍। ହେଡ଼େକ୍ ମାନେ କ'ଣ, ମାଆଙ୍କୁ ପାଇଁ ଭୋଗ କରିବା, ଏଇ ଝୋଟି, ତାପରେ ପିତ୍ତଳ ବାସନ କ୍ଲିନ୍ କରିବା, ଏସବୁ ହିଁ। ତ ପୁରା ସୁନ୍ଦରରେ ବସି ବସି କରିଛି। କେମିତି ଲାଗୁଛି ଆପଣମାନେ ହିଁ କହିବେ। ମୋତେ ତ ଏଇଟା ଭଲ ଲାଗିଲା, ଏଇ ବର୍ଡ଼ର ଡିଜାଇନଟା ଯେଉଁ ବନେଇଛି ମୁଁ ନିଜେ, କିନ୍ତୁ ଆଉ ବାକି ଯାକ ଏତେ ଖାସ୍ ଲାଗିଲାନି ମୋତେ। ଆପଣଙ୍କୁ ଦେଖେଇବି ଆଜି ନହେଲେ କାଲି ଗୁରୁବାରରେ, ଆପଣ ମୋତେ କମେଣ୍ଟ କରିକି କହିବେ। ପ୍ରାୟ ପ୍ରାୟ ଆଜି ହିଁ ଭିଡ଼ିଓରେ ମୁଁ ଆଡ଼୍ କରିବି ଚେଷ୍ଟା କରିବି। ସୋ ଏଠି ଦେଖନ୍ତୁ, ଏମିତି ଆପଣଙ୍କର ବେଙ୍ଗନ ଏମିତି କ'ଣ କୁହାଯାଏ, 3ଟା ଆଙ୍ଗୁଳିରେ ଦିଅନ୍ତି। ସୋ ଏମିତି ଧାର ଧାର କରିକି ମୁଁ ଦେଇସାରିଲି। ତାପରେ ଏଠି ମୁଁ କ'ଣ କରେ, ମୁଁ ଯେମିତି ପ୍ରାୟତଃ ଟାଇମ୍ କୁହେ କି ମୁଁ ଠାକୁରଙ୍କର ପାଦ ଚିହ୍ନ ବନାଏ। ମୋତେ ପିଲାଦିନରୁ ହିଁ ଖୁସି କି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବନେଇବି। ଆଉ ଗୋଟେ ବିଶ୍ୱାସ ଅଛି ମା ଲକ୍ଷ୍ମୀ ସେଇଦିନ ପାଦ ପକେଇ ପକେଇ, ମୋର ପିଲାଦିନରୁ ଅଭ୍ୟାସ ହେଇଯାଇଛି, କ'ଣ କହିପାରିବିନି, ଏମିତି ପୁରା ଚିହ୍ନ ପକେଇଦେଲି ଗେଟ୍ ଯାଇ ପାଦ ଚିହ୍ନ। ସେଠି କ'ଣ କରୁଛି ମୁଁ ଆପଣଙ୍କ ସହିତ ଝୋଟି ପକେଇଲା ପରେ ପରେ ସନ୍ଧ୍ୟାବେଳକୁ ପ୍ରାୟ ଆଉ ଟିକେ ପକେଇବି, କିନ୍ତୁ ଏବେ ଝୋଟି ପକଉଥିଲି ତ ଏଇଟା ବି କରିଦେଲି। ସେଇଟା ଅଳ୍ପ ଟିକେ ରଖିଦେଲି, ଏଣ୍ଡ କରିକି ଆସିଲି ଏଠି ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ତାୱାରେ ମୁଁ ଆମର ପ୍ରାୟ ପ୍ରାୟ ବନିବ 30ଟା ଚକୁଳି। ତ ବଡ଼ ବଡ଼ ଚକୁଳି ତ ଖାଇପାରିବୁନି, ସେଥିପାଇଁ ପିଲି ପିଲୁ ଚକୁଳି ବନେଇ ସାରିଲି। ଦେଖିଲେ, ଷଠି ମାଆଙ୍କୁ 8ଟା ଲେଖେ ହୁଏ, ତ 2ଟାରେ 16ଟା, ଆଉ ବାରିପଟେ ବୃନ୍ଦାବତୀଙ୍କ ପାଖରେ ସେଠି ବି ଷଠି ବୁଢ଼ୀ ମାଆଙ୍କର ପୂଜା ହୁଏ, ତ ସେଠି ବି 8ଟା, ତ 24ଟା, ଆଉ ବାକି ଏମିତି ଘର ଇଷ୍ଟ ଏମିତି ପାଖରେ ପୂଜା ହେବ। ତ ଆପଣଙ୍କ ସହିତ ରେସିପି ସେୟାର କରୁଛି, ଏଇଟା ହେଉଛି ସେମିଆ କ୍ଷୀରି। ତ ଦେଖନ୍ତୁ, ଘିଅ ଗରମ କଲା ପରେ ମୁଁ ସେଠିରେ ପ୍ରଥମେ କାଜୁକୁ ଭଲ ଭାବେ ଫ୍ରାଏ କରିନେଲି। ତାପରେ ସେଇ ଘିଅରେ ହିଁ ମୁଁ ଏବେ ଦେଖିପାରୁଥିବେ ସେମିଆକୁ ମଧ୍ୟ ଭଲ ଭାବେ ଭାଜି ନେଲି।
ତ ଏଠି ମୁଁ କ୍ଷୀର ହାଫ୍ ଲିଟରରୁ ପ୍ରାୟ ଟିକେ ଉପରେ ନେଇଛି, ତାକୁ ଭଲ ଭାବେ ଏଠି ବଏଲ୍ କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି 2ଟା ଅଳେଇଚ ପକାଇ ନେଲି। ଏଠି ଯେଉଁ ମୁଁ ଭଲ ଭାବେ ଫୁଟିଗଲାଣି, କ୍ଷୀର ଫୁଟି ଯାଇଥିଲା, ଗରମ ଥିଲା ଅଲରେଡ଼ି। ତ ଏଠି ମୁଁ କ'ଣ କରୁଛି, ଆମର ସେମିଆ ଯେଉଁ ଥିଲା ମୁଁ ଭାଜିକି ରଖିଥିଲି ଘିଅରେ, ତାକୁ ଏନେ ଆଡ଼୍ କରିନେଉଛି। ସୋ ଟିକେ ଟିକେ ନା ମୁଁ ସେଇ ପିଠା ବନଉଥିଲି ନା, ସେଇ ଚକରେ ଟିକେ ଟିକେ କଳା ମଧ୍ୟ ହେଇଗଲା, ଟିକେ ଟିକେ ଜଷ୍ଟ ହେଇଯାଇଛି, ମାନେ ତାର ସାଇଡ଼୍ଟା ଟିକେ ହେଇଗଲା। ଏଠି ଦେଖନ୍ତୁ, ମୁଁ ଖାଲି ମଝିରେ ମଝିରେ ଘାଣ୍ଟିବି, ମାନେ ୟାକୁ ଆଉ ଟାଇମ୍ ଲାଗିବ 20 ମିନିଟ୍, 15-20 ମିନିଟ୍ରେ। ଆପଣଙ୍କ ଉପରେ ଆପଣ କେତେ ଟାଇମ୍ ନେଉଛନ୍ତି, କିନ୍ତୁ ମୋତେ ତ 15-20 ମିନିଟ୍ ଲାଗିଯାଏ, ତାପରୁ ଅଧିକ ବି ଲାଗେ, କିନ୍ତୁ ଥିକନେସ୍ ଆପଣ କମ୍ ବେଶୀ ଯେତିକି ନେଉଛନ୍ତି ତା ହିସାବରେ। ଏଠି ଦେଖନ୍ତୁ, ଯେଉଁ କାଜୁ ଫ୍ରାଏ କରି ରଖିଥିଲି ତାକୁ ଆଡ଼୍ କରିନେଲି, ଆଉ ବାକି ଗାର୍ନିସିଂ ଟାଇମ୍ରେ କରିବି। ଏଠି ତାପରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି। ଆପଣ ଏଠି ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବିନି। ଆଉ ଆପଣ ଚାହିଁଲେ କେଶର କ୍ଷୀରରେ ବୁଡ଼େଇକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରିବେ, ତ କଲର୍ ଆସିବ। ବଟ୍ ସେମିତିରେ ବି ମୋର କଲର୍ ଆସିଗଲାଣି କ୍ଷୀରିରେ, ଦେଖିପାରୁଥିବେ ସେମିଆ କ୍ଷୀରିରେ, ତ ମୋତେ କଲର୍ର ଆବଶ୍ୟକ ହିଁ ନାହିଁ। ତ ଏଠି ଦେଖନ୍ତୁ, ଟକର ମକର ହେଇ ଫୁଟିଗଲାଣି। ଆଉ ଗୋଟେ ପ୍ରାୟ 5 ମିନିଟ୍, ମୁଁ ବେଶୀ ସମୟ ଆଉ ବଏଲ୍ କରିବିନି, କାହିଁକି ନହେଲେ କ୍ଷୀର ଯଦି ଶୁଖିଯିବ ତ ସେମିଆ ପୁରା ଚେକା ହେଇଯିବ, ମାନେ ଥଣ୍ଡା ହଉ ଗୋଟା ହେଇଯିବ। ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ଜାଣିଥିବେ ପ୍ରାୟ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବେ ଫୁଟିଗଲାଣି ଆମର ସେମିଆ କ୍ଷୀରି। ବାସ୍, ଏବେ କ'ଣ କରିବି, ଗ୍ୟାସ୍ ଆଉ ଟିକେ ଚଲେଇଦେବି 2-3 ମିନିଟ୍, ତାପରେ ବନ୍ଦ କରିଦେବା। ଏଠି ମୁଁ ଗ୍ୟାସ୍ ଅଫ୍ କରିଦେଲି, ଦେଖିପାରୁଥିବେ। ଆଉ ଯେଉଁ ଗାର୍ନିସିଂ ପାଇଁ ରଖିଥିଲି ବାକି କାଜୁ ଫ୍ରାଏ କରିକି, ତାକୁ ଏଇଠି ଆଡ଼୍ କରିବା। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଆଡ଼୍ କରନ୍ତୁ, ମୋ ପାଖରେ ପ୍ରାୟ କାଜୁ ହିଁ ଥାଏ। ତ ଏବେ କ'ଣ କରିବା, ଏସବୁ ହେଇଗଲା, ସବୁ ପୂଜା ପାଇଁ ମୁଁ ଅଲଗା କରି ରଖିଦେଲି, ତଳେ ନେଇ ରଖିଦେଲି। ତ ଏଠି ମୁଁ କଟି ପୋଟଳ ଭଜା ବନାଉଛି, ସିମ୍ପଲ୍ ଭଜା ବା ସୋରିଷ ଫୁଟିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଫ୍ରାଏ ହେଲା ପରେ ମୁଁ କ'ଣ କରିବା, ପିଆଜ ଗୋଟେ ଆଡ଼୍ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଭଲ ଭାବେ ଭାଜି ନେବା। ତାପରେ କ'ଣ କରିବି, ଏଠି ଯେଉଁ କଟି ପୋଟଳ ଆଳୁ ରଖିଥିଲି ଧୋଇକି, ଏଠି ଆମର ପ୍ରଥମାଷ୍ଟମୀରେ ପିଆଜ ଖାଆନ୍ତି। ମୋ ଶାଶୁ କହିଲେ ହଁ ହେବ, ନହେଲେ ସେ ହିଁ ନିଜେ ମନା କରିଦେବେ ଯଦି ଖାଇବାର ନଥିବ। ତ ଏଠି ଦେଖନ୍ତୁ, ମୁଁ ପିଆଜ ଭଲ ଭାବେ ଭାଜିଲା ପରେ ଏଠି ମୁଁ ପକାଇ ସାରିଲି ଆମର କଟି ପୋଟଳ ଆଳୁ। ତାପରେ ବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବି ଏଇଥିରେ ମସଲା ଆଡ଼୍ କରିବିନି। ବହୁତ ସିମ୍ପଲ୍ ଭଜା, ବହୁତ ଟେଷ୍ଟି ବି ଲାଗେ, ଆପଣମାନେ ଜାଣିଥିବେ ହିଁ। ତ ପୁଣି ସେଇଟା ହିଁ କହିସାରିଲି, ଆମର ଏଇ ପୂଜାରେ ଖାଉ ପ୍ରଥମାଷ୍ଟମୀ ପୂଜାରେ, କାହିଁକି ଷଠି ବୁଢ଼ୀ ନାଁରେ ହୁଏ, ତ ସେଇ ପୂଜାଟା ପିଲାମାନଙ୍କର ହୁଏ, ପିଲାମାନଙ୍କ ନାଁରେ ହୁଏ, ସେଥିଲାଗି।
ଦେଖନ୍ତୁ, ହେଇଗଲା ପୂଜା ପାଇଁ କ୍ଷୀରି। ଆଉ 24ଟା ପିଠା ନୁହଁ, 28ଟା ପାଖାପାଖି ପିଠା, କାହିଁକିନା କହିସାରିଛି ଆପଣଙ୍କୁ। ଏଠି ମା ଦୁଷ୍ଟୁ ଡ୍ରେସ୍ ଦେଖିବ ଆସେ ଏପଟେ ଦୂର ଟିକେ। ତ ଏଇଟା ହିଁ ମାର୍କେଟରୁ ନେଇକି ଆସିଥିଲୁ କାଲି, 450 ହେଇଥିଲା। କେମିତି ଲାଗୁଛି? ଆରେ ରହଲେ ଏକାନି ଟିକେ ଆତେ ଆଲୁ ଆସିବ ଏପଟେ, ଫ୍ରିଜ୍ ପାଖକୁ ଆସ, ଫ୍ରିଜ୍ ପାଖକୁ ଆସିଲେ। ହଁ, ହାଇ କର। ଦୁଷ୍ଟୁ ଭୁଲିଗଲାଣି ସବୁ। ଦିନ ବଡ଼ ଦେଖାଯାଉଛି ନା ଏ ଡ୍ରେସଟାରେ ଦୁଷ୍ଟୁ? ହଁ ତ, ଆଉ ବୁଢ଼ୀ ତ ହେଇଲୁଣି ଆଉ। ସୋ ଏଠି 8ଟା ଲେଖେ ହେଇଯାଇଛି ଗୁଳା। ତ କ୍ଷୀରି କେମିତି ଲାଗୁଛି କହିବେ। ପିଠା ମା ପୂଜା କରୁଛନ୍ତି ଏବେ।
ହେଲା 8ଟା, ହଁ 8ଟା ଦେବ, 8ଟା।
ସୋ ହେଇଗଲା 8ଟା ଲେଖେ। ଏଇଠି ହବ ଷଠି ମା ପାଖରେ, ସେଠି ହବ ମା ବୃନ୍ଦାବତୀଙ୍କ ପାଖରେ।
ଆଉ
ସୋ ଏଠି ମୋ ଶାଶୁ ଦେଖିଲେ ପତ୍ର ଗଣିବାକୁ ଆସିଥିଲେ। ଝଟା ପତ୍ରରେ ପୂଜା ହୁଏ ପ୍ରାୟ। ଏଠି ଝଟା ପତ୍ର ଆଉ ଗୋବର ମେଞ୍ଚି ଏସବୁ ଦରକାର ହୁଏ ଏଇ ପୂଜାରେ। ସୋ ଏଠି ଗୋବର ମେଞ୍ଚି ନା ବାରିପଟେ ରଖାହେଇଛି, ସେଠି ପୂଜା ହେବ, ଏଠି ନୁହଁ। ତ ଏଠି କୁମ୍ଭ ଢାଳ ଏସବୁ ଆଣି ରଖାହେଉଛି। ମୁଁ ଦୁଷ୍ଟୁକୁ ଦେଖିପାରୁଥିବେ, ତା ମୁଣ୍ଡରେ ସିନ୍ଦୁର ଲଗେଇ ନେଇଛି, ତାକୁ ହଳଦୀ ଲଗେଇକି ଗାଧେଇ ଦେଇଛି। ଏଇଟା ନୂଆ ଡ୍ରେସଟା ପିନ୍ଧେଇ ସାରିଲିଣି, ଆପଣଙ୍କୁ ଦେଖେଇ ସାରିଲିଣି ବି ଅଲରେଡ଼ି। ତା ପାଦରେ ମୁଁ ଅଳତା ମଧ୍ୟ ଲଗେଇ ସାରିଲି। ମୁଁ ମଧ୍ୟ ଏବେ ପାଦରେ ଅଳତା ଲଗେଇ ନେଲି। ଆଉ ଦୁଇ ଜଣଙ୍କ ପାଦ କେମିତି ଦେଖାଯାଉଛି ଆପଣମାନେ କହିବେ। ସୋ ଏଠି ସେଠି ତ ହେଇଯାଇଥିଲା, ମୁଁ କୁମ୍ଭ ଢାଳ ଆଣିକି ମା ରଖି ସାରିଲେଣି, ତାପରେ ଦୀପ ଆଣିକି ରଖି ସାରିଲେଣି ମା। ସୋ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନା ଏଇ ପ୍ଲେଟ୍ରେ ଯେମିତି କହିଥିଲି 8ଟା ଲାଗେ ପୂଜା ହେବ, 2ଟା ଥାଳିରେ ଯେମିତି ଗୁଳା ମାନେ ସେ ସର୍କଲ୍ କରାହେଇଛି, ସେଥିରେ ଝୋଟି ଯେମିତି ଦେଇଛି, ତାପରେ ଚଢ଼ୁଆଟା ଥୁଆ ହେବ।
ତ ଏଠି 8ଟା ଲେଖେ ମୁଁ ଛୋଟ ଛୋଟ ଚକୁଳି ଯେଉଁ ବନେଇଥିଲି, ପିଲୁ ପିଲୁ ଚକୁଳି, ତାକୁ ରଖିଥିଲି। ତାପରେ ସେମିଆ କ୍ଷୀରି ରଖିଥିଲି। ଏତେ ଲାଇଟନିଂ ପ୍ରୋବ୍ଲେମ୍ ହେଉଛି, କ'ଣ କହିବି ଆପଣମାନଙ୍କୁ, ଦେଖିପାରୁଥିବେ। ତ ଏଠି ମା ସେଇ ଯେଉଁ 8ଟା ଲେଖେ କାଉଣ୍ଟ କରିକି ନେଉଛନ୍ତି। ଘର ଇଷ୍ଟଟେ ପୂଜା ହେବ, ବାକି ଠାକୁରଙ୍କ ପୂଜା ହେବ, ବାରିପଟେ ବୃନ୍ଦାବତୀଙ୍କ ପାଖରେ ପୂଜା ହେବ, ଅଗ୍ନି ପୂଜା ହେବ, ଅଲେଖ ପୂଜା ହେବ, ଆଉ କ'ଣ ପୂଜା କରିବାକୁ କହିଥିଲେ ବାରିପଟେ, ଯେମିତି କହିଥିଲି ଷଠି ବୁଢ଼ୀଙ୍କ ନାଁରେ ପୂଜା ହେବ। ସେଥିପାଇଁ ପାଖାପାଖି ମୁଁ 28ରୁ 30ଟା ଛୋଟ ଛୋଟ ପିଠା ବନେଇ ଦେଇଥିଲି। ଆଉ ଏଠି ମା ଦେଖିପାରୁଥିବେ, ଆଣିକି ଫୁଲ ସବୁ ସଜାଡ଼ିକି ରଖୁଛନ୍ତି, ମାନେ ଟିକେ ଟିକେ ଫୁଲ ରଖୁଛନ୍ତି। ଆଉ ମୁଁ ମଧ୍ୟ ତାର କାନରେ ଫୁଲ ଖୁଞ୍ଚି ଦେଇଛି, ମୋ କାନରେ ମଧ୍ୟ ଫୁଲ ଖୁଞ୍ଚି ଦେଇଛି। ଏବେ ବାସ୍ ମା କହିଲେ ଆସେ ପୂଜା କରିବୁ।
ହଁ, କୁମ୍ଭ ଗୋଟେ ପକା। ଦେଖା। ହଁ, ମା ଷଠି ମା, ମୋ ପିଲାକୁ ସୁଖୀ କର ମା ଷଠି ମା, ମା ଷଠି ମା।
ତ ଏଠି ଦେଖିପାରୁଥିବେ, ମା ଟିକେ ଟିକେ କେମିତି ଚିଡ଼ି ଯାଉଥିଲେ। ତ ଏଠି କ'ଣ କରୁଛି ମୁଁ, ମା ଯାଇଛନ୍ତି ତ ମୁଁ ଦୁଷ୍ଟୁ ସହିତ ମସ୍ତି କରୁଛି। ତ ଦୁଷ୍ଟୁକୁ ବନ୍ଧେଇ ଦେଲିଣି। ବାକି ଏବେ କ'ଣ କରୁଛନ୍ତି, ମା ଭୋଗ କରିବେ ତ ନେଇକି ଆସିଲେ। ସେଇ ଆମର ଶଙ୍ଖରେ ତାଙ୍କେ କରନ୍ତି ଭୋଗ। ମୁଁ ଏମିତି ହାତରେ ବୁଲେଇ ଦିଏ, କିନ୍ତୁ ସେ କଲେ ଶଙ୍ଖରେ ଏମିତି ବୁଲାନ୍ତି। ଆଉ ବାସ୍ ଏପଟେ ସେପଟେ ଯେମିତି କେତେ ଥର କାଉଣ୍ଟ କରିକି ବୁଲଉଥିବେ ମୁଁ ଜାଣିନି। ଏଠି ହେଇଗଲାଣି, ଅଲେଖ ନାଁରେ ଯେମିତି ପୂଜା କଲେ। ମୁଁ ଏବେ ଦୁ ଚାଉଳ ଦେଉଛି। ପୂଜା ସରିଲା ପରେ ତ ଜାଣିଥିବେ ଦୁ ଚାଉଳ ଦିଅନ୍ତି। ଦୁଷ୍ଟର ମୁଣ୍ଡରେ ମଧ୍ୟ ଦୁ ଚାଉଳର ଟିକେ ଚାଉଳ ଲଗେଇଦେଲି, ମୋର ମଧ୍ୟ ଲଗେଇ ନେଲି। ତ ବାସ୍ ଏବେ ତ ପୂଜା ସରିବାକୁ ଆସିଲାଣି, ଏଇଠର ପୂଜା ସରିବାକୁ ଆସିଲାଣି। ମା ଆହୁରି ଘରିଷ୍ଠ ପାଖରେ ଆମର ପୂଜା କରିନାହାନ୍ତି, ବାରିପଟେ ଷଠି ବୁଢ଼ୀଙ୍କ ନାଁରେ ପୂଜା କରିନାହାନ୍ତି, ବୃନ୍ଦାବତୀଙ୍କର ପୂଜା କରିନାହାନ୍ତି। ତାପରେ ପୂଜା ସରିଲା ପରେ ସେ ହିଁ ନେଇକି ଦେବେ ସବୁ ଦୁ ଚାଉଳ ଏସବୁ। ମା ଥିଲେ ମୁଁ ପୂଜା କରେନି, ଆପଣଙ୍କୁ କହିସାରିଛି ମଧ୍ୟ ଆଉ ବହୁତ ଥର। ତ ବାସ୍ ଏଠି ସମସ୍ତେ ମୁଣ୍ଡିଆ ମାରିଲୁ, ଷଠି ବୁଢ଼ୀଙ୍କୁ ମୁଣ୍ଡିଆ ମାରିଲୁ କି ମୋ ପିଲାର ଆୟୁଷ ଦୀର୍ଘାୟୁ କର ମା ଷଠି ବୁଢ଼ୀ। ତ ଏଠି ପୂଜା ସରିଲା ପରେ ଏଠି ଦେଖନ୍ତୁ, ଯେମିତି ଦେଖେଇଲି, ମାଙ୍କ ଷଠି ବୁଢ଼ୀଙ୍କ ନାଁରେ ପୂଜା ହେଇଛି ଏଠି। ତ ଏଠି ଆପଣମାନେ ବି ଭୋଗ ଖାଇ ନିଅନ୍ତୁ। ଦୁଷ୍ଟୁ ଏଠି ଖାଉଛି, ତ ଆପଣଙ୍କ ସହିତ ସେୟାର କରିନେଲି। ତ ଆପଣଙ୍କୁ ଚାଲନ୍ତୁ ଝୋଟି ଦେଖେଇବି। ଏଠି ଦେଖନ୍ତୁ, ମୁଁ ପୂଜା ରୁମ୍ରେ ପକେଇଛି ଏଇ ଝୋଟି। ମାଆଙ୍କର ପାଦ ଦୁଇଟା କରିଛି, ସେଇଠି ପଦ୍ମ ଫୁଲ, ଏମିତି ଯେତିକି ମୋତେ ଆସେ ସିମ୍ପଲ୍, ମୋତେ ଆସେନି ଏତେ, କିନ୍ତୁ କେମିତି ଲାଗୁଛି କହିବେ। ଆଜି ଏଇଟା ମା ପୂଜା କରିଛନ୍ତି। ଆଜି ହିଁ ଆମର କ'ଣ ଯେ ସେଇଟା କୁହନ୍ତି, ଗେଣ୍ଡୁ ଫୁଲ ଦେଲେ, ମକମଲ୍ଲି ଫୁଲ ଦେଲେ, ବାକି ଗୁରୁବାରଠୁ, ଏଇ ଗୁରୁବାରଠୁ ମକମଲ୍ଲି ଫୁଲ ପୂଜା ହୁଏ। ତ ବାରିପଟେ ଦେଇଛି, ଆପଣମାନେ ଦେଖିଲେ ବାରିପଟ ଝୋଟି କେମିତି ହେଇଛି କହିବେ। ଆଉ ଏଠି ଏଇଟା ଫ୍ରଣ୍ଟ ରୁମ୍ର ଇଏଟା ଯେତେବେଳେ ସେୟାର କରିଥିଲି ଆପଣମାନଙ୍କୁ ସହିତ, କେମିତି ଲାଗୁଛି କହିବେ। ଏଠି ଦେଖନ୍ତୁ, ପୁରା ପାଦ ବନେଇ ଦେଇଛି। କହିଥିଲି ସେତେବେଳେ ହିଁ ଗେଟ୍ ଯାଇ ମୁଁ ବନେଇ ଦିଏ, ଯେମିତି ମା ପାଦ ପକେଇ ପକେଇ ଆସିବେ, ମୋର ଗୋଟେ ବିଶ୍ୱାସ, ତ ବନେଇଦେଲି। ତ ଏଠି ଏଇଠି କ'ଣ କରୁଛି, ପୁରା ଦାଣ୍ଡରେ ଝୋଟିଟା ବନଉଛି। ଏଇ ଝୋଟିଟା ନା ମୁଁ ଆପଣଙ୍କୁ ଗୁରୁବାର ଦିନ ଭଲସେ ଦେଖେଇବି, କିନ୍ତୁ ହଁ, ଥମ୍ବନେଲ୍ରେ ପ୍ରାୟ ରଖିଦେଇପାରେ, ଦେଖାଯାଉ। ମୁଁ ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ କି ମୁଁ ଥମ୍ବନେଲ୍ରେ ରଖୁଛି ନା ରଖୁନି। ତ ଏଠି ଦେଖନ୍ତୁ, ସିମ୍ପଲ୍ ଯେମିତି ଆସୁଛି ମୋତେ, ମୁଁ ଟ୍ରାଏ କରିଛି ମୋର ବେଷ୍ଟ କରିବା ପାଇଁ। ବଟ୍ ଆପଣମାନେ କହିବେ କି ମୋର ଗୁରୁବାରର ଏଇ ଝୋଟିଟା, କେଉଁ ଝୋଟିଟା, କେଉଁ ଡିଜାଇନଟା ମୋତେ ଭଲ ଲାଗିଲା। ସିମ୍ପଲ୍ ଡିଜାଇନଟା ଯେମିତି ବାରିପଟର ଦେଖେଇଲି, ଆଉ ବଡ଼ ଡିଜାଇନ୍ ଦେଖେଇଲି ସବୁ ରୁମ୍ରେ ପକେଇଥିବାର, ବେଡ଼ରୁମ୍ରେ ମଧ୍ୟ ପକେଇଛି, କିନ୍ତୁ ବେଡ଼ରୁମ୍ରେ ଦେଖେଇନି, ଆପଣମାନଙ୍କୁ ଦେଖେଇଦେବି। ସିମ୍ପଲ୍ ଡିଜାଇନଟା ହିଁ ପକେଇଥିଲି। ତ ମୁଁ ଭାବିଲି କ'ଣ ଦେଖେଇବି, କ'ଣ ସେୟାର କରିବି ଆପଣମାନଙ୍କ ସହିତ, ସେଥିଲାଗି ଆଉ ସେୟାର କରିନି। ତ ଏଠି ବସିକି ମା ନଥିଲେ, ତାଙ୍କୁ କୁଆଡ଼େ କ'ଣ ନେଇକି ଆସିବାକୁ ଯାଇଥିଲେ। ତ ସେତିକି ଭିତରେ ମୁଁ ଆସିଗଲି, ବାରିପଟର ପକେଇ ସାରିଥିଲି, ଆଉ ବଡ଼ ଡିଜାଇନଟା ତ ମୁଁ ସକାଳେ ହିଁ କରିସାରିଥିଲି ପ୍ରାୟ ପ୍ରାୟ। ତ ଏତେ ଏଇ ଝୋଟି ଦେଲା ଟାଇମ୍ରେ ହିଁ ମୋର ନଖ ନା, ମୁଁ କ'ଣ କହିବି, ସେଇ ନଖଟା ସରିଯାଏ। ମା କହିଲେ କି ତୁଳା ନହେଲେ କେଉଁଥିରେ ୟୁଜ୍ କରେ, ବଟ୍ ଯାହା ବି ହଉ, ତୁଳା ହଉ, ଯାହା ବି ହେଲେ ତ ନଖ ତ ମୋର ସରିଯାଏ ହିଁ, କିନ୍ତୁ ମୁଁ ହାତରେ ହିଁ ଦେଇଦେଉଛି। ଏଇଥିରେ ମୁଁ କିଛି ତୁଳାର ବ୍ୟବହାର କରିନି। ତ ଏଠି ଫୁଲ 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 ଫୁଲ, ଏମିତି ପତ୍ର ପତ୍ର ଫୁଲ ଫୁଲ ପତ୍ର ପତ୍ର ସବୁ କରିସାରିଲି। ସେଠି ମା ବସିଛନ୍ତି ନା, ତାଙ୍କର ହାତ ଦେଖିପାରିଲେ ଆପଣମାନେ, କହୁଛନ୍ତି ଆହୁରି କ'ଣ ଟିକେ କର। ତ ମୁଁ ଜାଣିଥିଲି କି ଏଇଠି ଖାଲି ଖାଲି ଦେଖାଯିବ, କାହିଁକିନା ଇନକମ୍ପ୍ଲିଟ୍ ଟାଇପ୍ର ଲାଗୁଛି। ତାପରେ ଏଇଟା ହେଲା ପରେ ମୋତେ କ'ଣ ଲାଗିଲା, କ୍ଲଞ୍ଜି ଟାଇପ୍ର, ଯେମିତି କ'ଣ କୁହନ୍ତି ନା, ପୁରା ବୁଝିପାରୁଥିବେ ଆପଣମାନେ କି ଟିକେ ଗହଳିଆ ଗହଳିଆ ଲାଗିଲା। ତ ଦେଖିବା ପାଇଁ ପରେ ଭଲ ଲାଗିଲା, କିନ୍ତୁ ଏଇ ଟାଇମ୍ଟାରେ ମୋତେ ଲାଗିଲା କି ଚାଲ, ମୁଁ କ'ଣ କରିସାରିଲି ଏଇ ଝୋଟି।
ସବୁ ଝୋଟି ତ ଦିଆ ହେଇସାରିଲାଣି। ତ ଦେଖନ୍ତୁ, ପୁରା ଦାଣ୍ଡ ପୁରା ଭରି ହେଇଛି। ଆପଣ ଅନ୍ଧାର ହେଇଗଲାଣି। ମୁଁ କେତେବେଳୁ 4ଟାରୁ ଦେଉଛି। ସନ୍ଧ୍ୟାର ସମୟ ହେଲାଣି 7ଟା, 6:30 ସମଥିଙ୍ଗ। ଗୋଟେ ମିନିଟ୍, 6:30। ତ ଏବେ ମହାରାଣୀ ଉଠିକି କାନ୍ଦ ଲଗେଇଥିଲେ, ପାପା ତାର କୁଆଡ଼େ ଗଲେ କହିକି। ତ ମୁଁ ଆପଣଙ୍କୁ ଝୋଟି ତ ଦେଖେଇ ହେବନି, କାହିଁକିନା ଅନ୍ଧାର ହେଲାଣି। କାଲିକି ଦେଖେଇବି ନହେଲେ ଗୁରୁବାର ବ୍ଲଗ୍ରେ। କିନ୍ତୁ ଏବେ ମା ରଖିଦେଉଛନ୍ତି ସବୁ, କ'ଣ ଯେ ଗୋବର ରଖୁଛନ୍ତି, ଗୋବର ମେଞ୍ଚି କରିକି। ଆଉ ଦେଖେଇ ଦେଉଛି, ଏଇଟା ଦେଖେଇ ଦେଉଛି ଫ୍ରଣ୍ଟରଟା, କାଲି ବାକି ସବୁ ଦେଖେଇବି। ଦେଖନ୍ତୁ, ବାକି କାଲି ମୁଁ ଦେଖାଉଛି ନହେଲେ ଆଲୁଅରେ। ମା ସବୁ ଗୋବର ମେଞ୍ଚି ରଖୁଛନ୍ତି। ସରିନି ଆହୁରି ବାକି, ଯାଇକି ଛାତ ଉପରେ ମୁଁ ଏଣ୍ଡି ଗୁଡ଼ାରେ ଦେବି ଝୋଟି। ବାକି ସରିଯିବ ତାପରେ। ଆଉ କ'ଣ, ଆଉ କିଛି ଆଜିର ଭିଡ଼ିଓ ନା? ହଁ, ପାପା ଆଇଲେ କିଣିବ। ହଉ, ତ କ'ଣ କହୁଥିଲି ଭୁଲିଗଲି। ହଁ, ଏଇ ରୁମ୍ ଗୁଡ଼ା କ୍ଲିନ୍ କରିନି, ମାରିଦେବି। ଖାଇଲା ପରେ ରାତିକି ସବୁ ବୁଲେଇଦେବି କପଡ଼ା। ବାକି ରହିଲା ଆଉ କ'ଣ ରହିଲା, ଯାଇ ଝୋଟି ଦେଇଦେବି। ହଁ, ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓକୁ ଆଉ କ'ଣ କହି କହିକି ଇଏ ମୋର ଭଟକେଇ ଦେଲା ଧ୍ୟାନ। ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ରହିଲି, ଆପଣଙ୍କଠୁ ବିଦାୟ ନେଲି। କାଲିକି ମିଶିବା ଗୁରୁବାର ବ୍ଲଗ୍ରେ, ସେକେଣ୍ଡ ପାଳି ମାଣବସା ଗୁରୁବାର।